କଟକ ଖାନନଗର ସ୍ୱର୍ଗଧାମଠାରେ ଶହୀଦ ସ୍ମୃତିସ୍ତମ୍ଭ ଉଦ୍ଘାଟିତ। ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ଏହାକୁ ଉଦ୍ଘାଟନ କରିବା ସହିତ ସ୍ୱର୍ଗଦ୍ୱାରର ଉନ୍ନତି ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଶହୀଦମାନଙ୍କ ସ୍ମୃତିଚାରଣ କରିବା ସହିତ ସେମାନଙ୍କ ବଳିଦାନର ମହନୀୟତା ସମ୍ପର୍କରେ ଜଣାଇଥିଲେ। ଏହାସହ ସ୍ୱର୍ଗଧାମର ଉନ୍ନତି ପାଇଁ ଆବଶ୍ୟକ ଅର୍ଥ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟପାଳ।
स्पेन के राजा ने कोलंबस को भेजा है। सब दुनिया का जितना सब लोग आया, या तो व्यापार करने आया या लूटने आया है, लेकिन हमारी उदारता ने, हमारे वात्सल्य ने, हमारी ममता ने उनको इतना स्थान दे दिया, इतना स्थान दे दिया, अपना जैसा समझ कर दे दिया। सुभाष चंद्र बोस जैसे व्यक्ति यहाँ से उठे। दुनिया में एक ही तो नेता है, दूसरा तो कोई नेता है नहीं। बेशक कहने को कुछ नहीं कहना, एक ही नेता है, वो भी हमारे उत्कल प्रदेश से है। तो इसलिए स्वाभाविक रूप से उनका जितना सम्मान किया जाए।
ଆଜି ମହାମହିମ ରାଜ୍ୟପାଳ ମହାଶୟଙ୍କ ଜରିଆରେ ଦୀର୍ଘ ଦିନର 56 ଫୁଟ ଉଚ୍ଚାରେ ଯେଉଁ ତିଆରି ହୋଇଥିବା ଶହୀଦ ସ୍ତମ୍ଭ ତୁଝେ ସଲାମ, ତା ଆଜି ଉନ୍ମୋଚିତ କରାଗଲା। ତତ୍ସଙ୍ଗେ ମଞ୍ଚାସୀନ ହୋଇ ଆମକୁ, ଆମ ଅନୁଷ୍ଠାନକୁ, ଆମ ସେବା ସମିତିକି 1 ଲକ୍ଷ ଟଙ୍କା ପୁରସ୍କାର ଦେବା ସାଙ୍ଗରେ ଏତେ ଉତ୍ଫୁଲ୍ଲ ଭାବରେ କହିଲେ ଯେ କି ଆମେ ଆଜି ସ୍ୱର୍ଗଧାମ ପରିବାର ମହାମହିମା ରାଜ୍ୟପାଳଙ୍କ ପାଖରେ ଏକ ଋଣୀ ହେଇଗଲୁ।